ସ୍ମାର୍ଟ ସିଟିର ସ୍ମାର୍ଟ ବୋହୂ ଘର ଓ ଜମି ହଡପ ପାଇଁ ଜିଅନ୍ତା ଶାଶୁଙ୍କର ଡେଥ୍ ସାର୍ଟିଫିକେଟ୍ ବି ଯୋଗାଡ଼ କରିଦେଲେ। ଭୁବନେଶ୍ୱରରେ ଘଟିଛି ଏଭଳି ଏକ ସ୍ପର୍ଶକାତର ଘଟଣା। ତେବେ ନିଜର ଡେଥ୍ ସାର୍ଟିଫିକେଟ୍ ବାହାରିଥିବା ଜାଣିପାରି ଥାନାରେ ଶାଶୁ ପହଞ୍ଚି ବୋହୂର ମୁଖା ଖୋଲିଛନ୍ତି। ଶେଷରେ ବନ୍ଧା ହୋଇଛନ୍ତି ବୋହୂ 420।
ବୋହୂ 420, ସ୍ମାର୍ଟ ସିଟିର ସ୍ମାର୍ଟ ବୋହୂ।
ମୋ ଦେଢ଼ଶୁର, ମୋ ସ୍ୱାମୀ ନିଜେ।
ଏହି ବୋହୂଙ୍କ କାରନାମା ଶୁଣିଲେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ। ବୋହୂ ଅର୍ଚ୍ଚନା ମିଶ୍ର।
ମୁଁ ଠିକ କରିଛି।
ରାଜଧାନୀରେ ଥିବା ଶାଶୁଙ୍କ ସମ୍ପତ୍ତି ହଡପ ପାଇଁ ନିଜ ଜିଅନ୍ତା ଶାଶୁଙ୍କୁ ମାରି ଦେଇଛନ୍ତି। ଆଉ ଏ ହେଉଛି ସେଇ ଡେଥ୍ ସାର୍ଟିଫିକେଟର ନକଲ। 10 ଡିସେମ୍ବର 2016 ମସିହାରୁ ନିଜ ଶାଶୁ ସୁଲୋଚନା ମିଶ୍ରଙ୍କୁ ମୃତ ଘୋଷଣା କରି ସରକାରୀ ଖାତାରେ ମାରି ଦେଇଛନ୍ତି। 7 ମାର୍ଚ୍ଚ 2017ରୁ ଏହି ସାର୍ଟିଫିକେଟ ହାସଲ କରିବା ପରେ ଜମି ହଡପ ପ୍ରକ୍ରିୟା ଆରମ୍ଭ କରିଥିଲେ ଏହି 420 ବୋହୂ।
ଏ ଥାନା ବାଲା ଲେଖି ନେଇ ଦବାରୁ ଭେରିଫିକେସନ କରିବାରୁ ମୁଁ କାଢିଲି।
ହେଲେ ଠିକ୍ ସମୟରେ ଥାନାରେ ହାଜର ହୋଇଯାଇଥିଲେ ସରକାରୀ ଖାତାରେ ମରିଯାଇଥିବା ଶାଶୁ। ଏ ହେଉଛନ୍ତି ସେହି ଶାଶୁ ସୁଲୋଚନା ମିଶ୍ର। ନିଜ ବଡ଼ ପୁଅଙ୍କ ସହ ଥାନାକୁ ଆସି ବୋହୂଙ୍କ ମୁଖା ଖୋଲି ଦେଇଥିଲେ।
ସିଏ ମୁଁ ତାର ଶାଶୁ ଯିଏ କରିଛି, କିନ୍ତୁ ମୋର ସ୍ୱାମୀ ମରିଗଲେ, ମୋ ସ୍ୱାମୀ ନାଁରେ ସେଇ ଜମିଟା ଅଛି। ସିଏ ମୋ ନାଁରେ ସେଇଥିପାଇଁ କେସ୍ କରୁଛି ଯେ ମୋତେ ଜମିଟା ଦିଆଯାଉ, ସବୁ ଯାକ ଦେଇଦିଅ ଏକାଥରେ କହିକିରି କେସ୍ ପତ୍ର କରିକିରି ଲଗେଇଛି। ଆଉ ମରିକି ତ ଫାଇଲ୍ କାଢ଼ି ଦେଇଛି ଏକାଥରେ, ଆଉ କୋର୍ଟକୁ ଦେଇଛି, ଆଉ ଥାନାକୁ ଦେଇଛି, କୋର୍ଟକୁ ଦେଇଛି, ଆଉ ମୋର ମଲା ଡେଟ୍ କାଢ଼ି ଦେଇଛି ଆଉ।
ଖାଲି ସେତିକି ନୁହେଁ, 12 ଅଗଷ୍ଟ 2016ରେ ନିଜ ଜୀବନ୍ତ ଶ୍ୱଶୁରଙ୍କୁ ବି ମାରି ଦେଇଥିଲେ ଏହି ବୋହୂ, ଯାହାର ନକଲ ଆପଣଙ୍କ ସାମ୍ନାରେ। ଜୀବନ୍ତ ଥିବା ଶ୍ୱଶୁର ବିଦ୍ୟାଧର ମିଶ୍ରଙ୍କୁ ବି ଏହି ବୋହୂ ସରକାରୀ ଖାତାରେ ମାରି ଦେଇଥିଲେ। କିନ୍ତୁ ତାଙ୍କ ଶ୍ୱଶୁର ଏହାର 4 ଦିନ ପରେ ଦେହତ୍ୟାଗ କରିଥିଲେ। ଜମି ପାଇଁ ଡେଥ୍ ସାର୍ଟିଫିକେଟ୍ ଦାଖଲ କରିବା ପରେ ଥାନାରେ ଏହି 420 ବୋହୂଙ୍କ ନାମରେ ଏତଲା ଦେଇଥିଲେ ତାଙ୍କ ଦେଢ଼ଶୁର ଦୀନବନ୍ଧୁ ମିଶ୍ର। ଆଉ ତାପରେ ପୋଲିସ ହାତରେ ଲାଗିଥିଲା ଏହି ଚାଲବାଜ ମହିଳା।
ଦେଖନ୍ତୁ, କିଛି ଦିନ ତଳେ ଲକ୍ଷ୍ମୀସାଗର ପୋଲିସ ଷ୍ଟେସନରେ ଏଫଆଇଆର ରେଜିଷ୍ଟ୍ରେସନ ହେଇଥିଲା। ଆଉ ସେଥିରେ ଥିଲା ଯେ ଗୋଟେ ଫେକ୍ ଡେଥ୍ ସାର୍ଟିଫିକେଟ ସେଥିରେ ଅଣା ହେଇଛି, ଯିଏକି ବଞ୍ଚିଛନ୍ତି କିନ୍ତୁ ଡେଥ୍ ସାର୍ଟିଫିକେଟ ଅଣା ହେଇଛି। ଆଉ ତାର ଇନଭେଷ୍ଟିଗେସନ କରିକିରି ତାଙ୍କର ଯୋଉ ଶାଶୁଙ୍କର ଅଣା ହେଇଥିଲା ଡେଥ୍ ସାର୍ଟିଫିକେଟ, ତାଙ୍କର ବୋହୂକୁ ଆଜି ଆରେଷ୍ଟ କରାହେଇଛି। ଆଉ ଭେରିଫାଏ ପରେ ଜଣାପଡ଼ିଲା ଯେ ସେ ବଞ୍ଚିଛନ୍ତି, ଅଥଚ ତାଙ୍କ ନାଁରେ ଡେଥ୍ ସାର୍ଟିଫିକେଟ ଅଣା ହେଇଛି। ତ ଏ ସଂକ୍ରାନ୍ତରେ ଜଣକୁ ଅଟକ ରଖାହେଇଛି ଆଉ ଅନ୍ୟାନ୍ୟ ଆମର ଇନଭେଷ୍ଟିଗେସନ ବି ଚାଲିଛି, ପଚରା ଉଚରା ଚାଲିଛି। ଦେଖିବୁ ଆମେ ସେଇଟା, କାରଣ ସେ କେମିତି କରି ଇସ୍ୟୁ ହେଲା, କଣ ତାଙ୍କର ପ୍ରୋସିଜିଓର ଅଛି, ଚେକ୍ ଆଣ୍ଡ ତାଙ୍କର ଯୋଉ ଭେରିଫିକେସନ ସିଷ୍ଟମ କଣ ଅଛି, ଆଉ ଅନ୍ୟମାନେ କୋଉମାନେ ଏଥିରେ ରିଲେଟେଡ, ସେ ବିଷୟରେ ବି ଅନୁସନ୍ଧାନ ଚାଲିଛି।
ଡେଥ୍ ସାର୍ଟିଫିକେଟ୍ ମୋ ମା ନାଁରେ ବାହାର କରିଛି। ଆଉ ତାପରେ ସେ ବାପାଙ୍କର ଥିବା ପ୍ରପର୍ଟି ଉପରେ ସେ ଗୋଟେ ମ୍ୟୁଟେସନ୍ କେସ୍ କରିଛି ତହସିଲଦାର ଭୁବନେଶ୍ୱରଙ୍କ କୋର୍ଟରେ। ଆର୍ଆଇଙ୍କଠୁ ଖବର ପାଇକି ମୁଁ ଯେତେବେଳେ ଆର୍ଆଇଙ୍କ ସାଙ୍ଗେ ସାକ୍ଷାତ କଲି, ସିଏ ମୋତେ ଏସବୁ ଜିନିଷ ବତେଇଲେ ଯେ ତୁମର କ'ଣ କ'ଣ ଅଛି। ମୁଁ ଆର୍ଆଇଙ୍କ ପାଖରେ ବି ଗୋଟେ ଅଭିଯୋଗ ପତ୍ର ଦାଖଲ କରିଛି। ଆଉ ବର୍ତ୍ତମାନ ଥାନାରେ ଏଫଆଇଆର୍ ଦେଇଛି ଯେ ମୋ ମା ବଞ୍ଚିଥାଉ ଥାଉ କେମିତି ତାର ଡେଥ୍ ସାର୍ଟିଫିକେଟ୍ ବାହାର କରାଗଲା, ଏଇଟା ତଦନ୍ତ କରାଯାଉ।
ଖାଲି ବୁଦ୍ଧି ତମେ ଦେଇଛ, ସେ କାଢିଛନ୍ତି ଆଉ।
ଦଫା 420, 467, 468, 471ରେ ବୋହୂକୁ ଲକ୍ଷ୍ମୀସାଗର ଥାନା ପୋଲିସ ଗିରଫ କରିଛି। ହେଲେ ପ୍ରଶ୍ନ ଉଠୁଛି, ବିଏମ୍ସିର ହେଲ୍ଥ ଡିପାର୍ଟମେଣ୍ଟ କେମିତି ଏହି ଡେଥ୍ ସାର୍ଟିଫିକେଟ୍ ଇସ୍ୟୁ କଲା? ସରକାରୀ ଖାତାରେ କେମିତି ଜୀବନ୍ତ ଲୋକଙ୍କୁ ମାରି ଦିଆଗଲା? କ୍ୟାମେରାମ୍ୟାନ୍ ସମୀରଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।